ଯେଉଁଟାକି ବର୍ଷା ଟାଇମ୍ରେ ଘରର କବାଟ ଏବଂ ଝରକା ଶୀଘ୍ର ବନ୍ଦ କରିଦିଅନ୍ତୁ ସନ୍ଧ୍ୟା ହେବା ପୂର୍ବରୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଏବେ ତ ବର୍ଷା ସିଜନ୍ ଚାଲିଲାଣି ଆଉ ବର୍ଷା ଟାଇମ୍ରେ ଆପଣମାନେ ଜାଣିଛନ୍ତି ଯେ ଘରକୁ ବହୁତ ପୋକ ଆସିଥାନ୍ତି। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ବର୍ଷା ଦିନିଆ ପୋକରୁ କେମିତି ମୁକ୍ତି ପାଇବେ, ତାର ଉପାୟ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ବର୍ଷା ଟାଇମ୍ରେ ଛୋଟ ଛୋଟ କୀଟମାନେ ଘର ଭିତରେ ପ୍ରବେଶ କରନ୍ତି। ଏଥିମଧ୍ୟରୁ ସବୁଠାରୁ ଭୟଭୀତ ହେଉଛି ବହୁତ ଛୋଟ ଛୋଟ ପୋକ, ଯାହାକି ସବୁ ସ୍ଥାନରେ, ଯେଉଁଟାକି ଟ୍ୟୁବଲାଇଟ୍ ହେଉ କିମ୍ବା ଆପଣଙ୍କର ବଲ୍ବ ଉପରେ ବସିଥାନ୍ତି। ସେମାନଙ୍କର ସଂଖ୍ୟା ଏତେ ଅଧିକ ଯେ ଲୋକଙ୍କୁ ନିଜ ଘରର ଲାଇଟ୍ ବନ୍ଦ କରିବାକୁ ପଡ଼ିଥାଏ। ଏହାପରେ ଅନେକ ଥର ସେମାନେ ସେଠାରେ ତାଙ୍କର ଡେଣା ଛାଡ଼ି ଦିଅନ୍ତି, ଯେଉଁଟାକି ବହୁତ ପୋକ ଦେଖିଥିବେ ମରିଯାଆନ୍ତି। ମରିଲା ପରେ ଘରେ ପଡ଼ିକି ଯେଉଁଟାକି ଘରଟିକୁ ବି ବହୁତ ଅପରିଷ୍କାର କରିଦିଅନ୍ତି। କିନ୍ତୁ ଆମେ ତ ସବୁବେଳେ ଲାଇଟ୍ ଅଫ୍ ରଖିବା ସେଟା ତ ତାର ସମାଧାନ ନୁହେଁ, ଯେଉଁଟାକି ଆମେ ତ ଲାଇଟ୍ ବନ୍ଦ କରିକି ରହିପାରିବାନି। ଘରର ତ କାମ ଅଛି, ପିଲାମାନେ ପାଠ ପଢ଼ିବେ, ବହୁତ କିଛି କାମ ରାତି ଟାଇମ୍ରେ ଆମର ଥାଏ। ତାହେଲେ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ କ'ଣ ଉପାୟ କଲେ ଆମେ ଏଇ ବର୍ଷା ଦିନ ଟାଇମ୍ରେ ଯେଉଁ ସବୁ ପୋକ ଘର ଭିତରକୁ ଆସୁଥାଏ, ସେ ପୋକଠାରୁ କିପରି ଆମେ ଆମକୁ ଯେଉଁଟାକି ପୋକକୁ ଦୂରେଇ ପାରିବା ଆମଠାରୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ ଉପାୟଟି ହେଲା ଶୁଖିଲା ନିମପତ୍ର। ଆପଣମାନେ ଶୁଖିଲା ନିମପତ୍ରକୁ ଜାଳି ଧୂଆଁ ଦେଇପାରିବେ, ନହେଲେ ଶୁଖିଲା ଗୋବର, ଯେଉଁଟାକି ଦେଖିଥିବେ ବହୁତ ସମୟରେ ବହୁତ ଲୋକମାନେ ଗୋବରରେ ଗୋଲ ଗୋଲ ପିଠା ଆକାରରେ କରିଥାନ୍ତି, ଯେଉଁଟାକି ଘଷି ବି ତାକୁ କୁହନ୍ତି। ସେଇ ଘଷି ଯେଉଁଟାକି ଗୋବରକୁ ଆପଣମାନେ ଧୂଆଁ ଦେଇପାରିବେ। ଏହାଦ୍ୱାରା ପୋକ ଦୂରେଇ ଯାଏ, କାରଣ ଏହି ଦୁଇଟି ଆଣ୍ଟି ବ୍ୟାକ୍ଟେରିଆଲ ଅଟେ। ସେକେଣ୍ଡ ଉପାୟରେ ନହେଲେ ଆପଣମାନେ ଯେକୌଣସି କାଠ, ଯେଉଁଟାକି ଛୋଟ ଛୋଟ କାଠ ଆମର ହୋମ କରାଯାଏ, ଯେଉଁଟା ଆମର ଜଳେଇଥାଉ ଠାକୁର ଘରେ ହେଉ କିମ୍ବା ଆପଣଙ୍କର ଯେକୌଣସି ପୂଜା କର୍ମରେ ଜଳେଇଥାଉ ଛୋଟ ଛୋଟ କାଠ, ଆପଣଙ୍କର ଆମ୍ବ କାଠ ହେଉ କି ଯେକୌଣସି ଯେଉଁ କାଠ ବି ହେଉ, ସେ କାଠ ଆପଣମାନେ ନିଆଁ ଲଗେଇ ଦିଅନ୍ତୁ। ନିଆଁ ଲଗେଇ ସାରିଲା ପରେ ତା ଉପରେ କର୍ପୂର ଗୁଣ୍ଡ ରଖନ୍ତୁ। କର୍ପୂର ଦେଲା ପରେ ନିଆଁ ଲିଭେଇ ଦିଅନ୍ତୁ। ଏହାକୁ ଏବେ ଧୂଆଁ, ଯେଉଁଟାକି ହାଲକା ଧୂଆଁ, ଯେମିତି ଧୀରେ ଧୀରେ ଧୂଆଁ ହେଇଥାଏ, ସେଇ ଟାଇପ୍ରେ ଜଳିବାକୁ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ପୋକ ଆପଣଙ୍କ ଘରୁ ପୁରାପୁରି ଚାଲିଯିବେ। ଥାର୍ଡ଼ ଉପାୟରେ ନହେଲେ ଆପଣଙ୍କ ଘରେ ଗୁଗୁଲ କାଠ ଜାଳିପାରିବେ। ଏହାର ଗନ୍ଧ ବହୁତ ଷ୍ଟ୍ରଙ୍ଗ, ତେଣୁ ଆପଣମାନେ ଲବଙ୍ଗ ତେଲ ପକାଇ ଗୁଗୁଲ କାଠରେ ନିଆଁ ଲଗାନ୍ତୁ। ଏହା କରିବା ଦ୍ୱାରା ପୋକରୁ ମୁକ୍ତି ପାଇପାରିବେ। ନେକ୍ସଟରେ ନହେଲେ ଆପଣମାନେ ଗୋଟେ ଛୋଟ ଦୀପ ନିଅନ୍ତୁ, ସେଥିରେ ଅଳ୍ପ ବୁନ୍ଦା ଲେଭେଣ୍ଡର ତେଲ ରଖନ୍ତୁ ଏବଂ ତାପରେ ଛୋଟ ସଳିତାଟେ ଦିଅନ୍ତୁ। ଏହାକୁ ଏବେ ଜଳିବାକୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ବି ମଧ୍ୟ ଆପଣଙ୍କ ଘରୁ ବର୍ଷା ଟାଇମ୍ରେ ଯେଉଁ ପୋକ ଆସୁଥାଏ ସେସବୁ ଚାଲିଯିବ। ଏହିସବୁ କରିବା ବ୍ୟତୀତ ଆପଣମାନେ ଚେଷ୍ଟା କରନ୍ତୁ ଯେଉଁଟାକି ବର୍ଷା ଟାଇମ୍ରେ ଘରର କବାଟ ଏବଂ ଝରକା ଶୀଘ୍ର ବନ୍ଦ କରିଦିଅନ୍ତୁ ସନ୍ଧ୍ୟା ହେବା ପୂର୍ବରୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।